ପାଣି ସ୍ଥିର ଲାଗୁଥିଲେ ବି ସମୁଦ୍ର ପାଣିକୁ ସ୍ଥିର ଭାବିବାର ଭୁଲ କରାଯିବା ଉଚିତ ନୁହେଁ, କାରଣ ଭିତରେ ଭିତରେ କେତେ ସ୍ରୋତ, କେତେ ତରଙ୍ଗ, କେତେ ଝଡ଼ ଲୁଚି ରହିଥାଇ ପାରିଥାଏ, ଯାହା କ୍ଷଣିକରେ ସମୁଦ୍ରକୁ କରିଦେଇପାରେ ଅଶାନ୍ତ। ମଣିଷ ଜୀବନ ରାସ୍ତା ବି ଠିକ୍ ଏମିତି, ଜୀବନ ରାସ୍ତାରେ ବି ଲୁଚି ରହିଥାଏ ଅନେକ ଝଡ଼। ତେବେ ସମୁଦ୍ର ମଝିରେ ଝଡ଼ର କାରଣ ପ୍ରକୃତି ପାଲଟିଥିବା ବେଳେ ମଣିଷ ନିଜେ ଝଡ଼ର କାରଣ ପାଲଟିଯାଏ ଜୀବନ ରାସ୍ତାର। ଠିକ୍ ଏମିତି ଝଡ଼ ଉଠିଥିଲା ନୈନା ଜୀବନରେ। ସ୍ୱାମୀ, ସମାଜ, ପ୍ରେମିକ, ପରିବାର ଭିତରେ ଫସି ଯାଇଥିଲା ନୈନା। ଏଥର ଦଫାରେ ନୈନାକୁ ମାରିଲା କିଏ?
ହ୍ୟାଲୋ, କିଏ କହୁଛନ୍ତି?
ମୁଁ ରାଣୀର ସ୍କୁଲରୁ କହୁଛି। ବହୁତ ବେଳ ହେବ ତା ସ୍କୁଲ ଛୁଟି ହେଲାଣି, ହେଲେ ତା ମାମା ଏପର୍ଯ୍ୟନ୍ତ ଆସିଲେନି। ସବୁ ପିଲା ଚାଲିଗଲେଣି ଆଉ ସେ ଏକା ବସିଛି।
ଏମିତି ତ ହେବା କଥା ନୁହେଁ। ନୈନା ତ ଗଲାବେଳେ କହିକି ଯାଇଥିଲା ଫେରିଲା ବେଳେ ଝିଅକୁ ସାଙ୍ଗରେ ନେଇକି ଆସିବ ବୋଲି।
ମୁଁ ବହୁତ ସମୟ ହେବ ତାଙ୍କୁ ଫୋନ୍ ଲଗାଉଛି, ହେଲେ ତାଙ୍କ ଫୋନ୍ ଲାଗୁନି।
ହଉ ଠିକ୍ ଅଛି, ଆପଣ ତାକୁ ବାହାରକୁ ଛାଡ଼ନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
ହଉ ଠିକ୍ ଅଛି।
ଆଈ, ଆଜି କାହିଁ ତମେ ଭାରି ଲେଟ୍ କଲ? ମୋତେ ଭାରି ଡର ମାଡ଼ୁଥିଲା।
ହଉ ଧନ, ଏଥର ଆଉ ଡେରି ହେବନି। ଏଥର ମୁଁ ତୋତେ ଶୀଘ୍ର ନେବାକୁ ଆସିଯିବି।
ମାମା କାହିଁକି ଆସିଲେନି?
ଟିକେ କାମ ଥିଲା ତ ସେଥିପାଇଁ ଆସିପାରିଲାନି। କାଲିଠୁ ସେ ଶୀଘ୍ର ଆସିକି ତୋତେ ନେଇଯିବ, ହେଲା? ହଉ ଯା।
ହେଇଥାଇପାରେ ସେ ତା ନିଜ ଇଚ୍ଛାରେ କୁଆଡ଼େ ଚାଲି ଯାଇଥାଇପାରେ।
ସେ କୋଉ 15-16 ବର୍ଷର ଛୁଆ ନୁହେଁ ମ୍ୟାଡ଼ାମ, ଯେ କାହାକୁ ନ ଜଣେଇ ଚାଲିଯିବ। ସେ ଆମକୁ ଛାଡ଼ି କୁଆଡ଼େ ଯାଇପାରିବ?
ଆଚ୍ଛା, ଆପଣଙ୍କ ଘରେ ଆଉ କିଏ କିଏ ରହୁଛନ୍ତି?
ଆମେ ତ 3 ଜଣ ମ୍ୟାଡ଼ାମ, ନୈନା, ତା ଝିଅ ଆଉ ମୁଁ।
ଆଚ୍ଛା, ନୈନାର ହଜବେଣ୍ଡ?
ସିଏ ଆମ ସହିତ ରୁହନ୍ତିନି।
ଠିକ୍ ଅଛି, ଆମେ ଖୋଜାଖୋଜି ଆରମ୍ଭ କରୁଛୁ। ଯଦି କିଛି ସୁରାଗ ମିଳେ ଆପଣଙ୍କୁ ଇମିଡ଼ିଏଟ୍ ଜଣେଇବୁ।
ଠିକ୍ ଅଛି ମ୍ୟାଡ଼ାମ।
ମ୍ୟାଡ଼ାମ, ନୈନାର କଲ୍ ରେକର୍ଡ଼ର ପୁରା ଡିଟେଲ୍ସ ଆଜି ଆସି ପହଞ୍ଚିଯିବ।
ଠିକ୍ ଅଛି, ଏବେ ମାର୍କେଟକୁ ଚାଲ, ହୁଏତ ତା ପାର୍ଲରରୁ କିଛି ସୁରାଗ ମିଳିପାରିବ।
ୟେସ୍ ମ୍ୟାଡ଼ାମ, ଚାଲନ୍ତୁ।
ମା ରାନୀ, ତୁ ମୁହଁ କାହିଁକି ଶୁଖେଇଛୁ କହିଲୁ? ତୋ ପାଇଁ କ'ଣ ରାନ୍ଧିଦେବି କହିଲୁ ଆଜି?
ରୁହ ସେଠି। ଆଜି ଆମ ଘର ଖାଲି କରିଦିଅ, ତମର ଔକାତ ନାହିଁ ଏଇ ଫ୍ଲାଟ୍ରେ ରହିବାକୁ।
ମ୍ୟାଡ଼ାମ, ଏଇଟା ହେଉଛି ନୈନାର ପାର୍ଲର।
ଠିକ୍ ଅଛି, ଚାଲ ଯିବା, ହୁଏତ ଆମକୁ ଏଠି କିଛି ସୁରାଗ ମିଳିପାରିବ।
ଚାଲନ୍ତୁ।
ଆଈ, ମାଆକୁ ସମସ୍ତେ କାହିଁକି ଖରାପ କହୁଛନ୍ତି?
ନାଇଁ ଲୋ ମା, ସେମିତି କିଛି ନାହିଁ। ତୋ ମା ବହୁତ ଭଲ। ତୁ ଲୋକଙ୍କ କଥା କାହିଁକି ଶୁଣୁଛୁ?
ମୁଁ ୱାଚମ୍ୟାନଠୁ ଶୁଣିଲି ମୋ ୱାଇଫ୍ କୁଆଡ଼େ ଆପଣଙ୍କୁ ଖରାପ ବ୍ୟବହାର କରିଛି, ସେଥିପାଇଁ ମୁଁ କ୍ଷମା ମାଗିବାକୁ ଚାଲି ଆସିଲି।
ନାଇଁ, ସେମିତି କିଛି ନାହିଁ, ସବୁ ଠିକ୍ ଅଛି।
ଆପଣ ଯେତେ ଦିନ ଚାହିଁବେ ଏଠି ରହିପାରିବେ, କିଛି ଅସୁବିଧା ନାହିଁ, କାହିଁକିନା ମୁଁ ଅଛି। ଆଚ୍ଛା, ପୋଲିସକୁ କିଛି ସୁରାଗ ମିଳିଲା?
ନାଇଁ, କିଛି ଜଣା ନାହିଁ।
ନୈନା ମ୍ୟାଡ଼ାମ୍ ସେ ଦିନ ସାରା ପାର୍ଲରକୁ ଆସିନାହାନ୍ତି। ତା ଛଡ଼ା ମୁଁ ତାଙ୍କ ମାଆଙ୍କୁ ବି ଏକଥା କହିଲି, ସିଏ କୁଆଡ଼େ ଯାଇଛନ୍ତି ସେ କଥା ବା ମୁଁ କେମିତି ଜାଣିବି? ହେଇପାରେ ତାଙ୍କର କିଛି ପର୍ସନାଲ୍ କାମ ଥିବ, ସେଇଥିପାଇଁ ସେ କୁଆଡ଼େ ଯାଇଥିବେ।
ଆରେ ଇଏ କ'ଣ ହେଇଛି? ଏତେ ବଡ଼ ପାର୍ଲର କରିଛ, ଏସି ଲାଗିଛି, ଅନ୍ତତଃ ତମ ମୁହଁରେ ଝାଳ। କ'ଣ ଦେହ ଖରାପ ଅଛି ନା ଆମକୁ କିଛି ଲୁଚେଇବାକୁ ଚେଷ୍ଟା କରୁଛ?
ନାଇଁ ନାଇଁ ମ୍ୟାଡ଼ାମ୍, ଦେହ ଠିକ୍ ଅଛି, ହେଲେ ପ୍ରଥମ ଥର ପାଇଁ ଆମ ସରାଉଣ୍ଡିଂରେ ଗୋଟେ କ୍ରାଇମ୍ ହେଇଛି ତ ସେଇଥିପାଇଁ ଟିକେ ଡର ଲାଗୁଛି।
ଦେଖ, ଏଠି କ୍ରାଇମ୍ ହେଇଛି ଅନ୍ତତଃ ଆମକୁ ଜଣା ନାହିଁ। ଆଚ୍ଛା, ତମେ କେମିତି ଜାଣିଲ ଏଠି କ୍ରାଇମ୍ ହେଇଛି ବୋଲି?
ନା ନା ମ୍ୟାଡ଼ାମ୍, ମୋ ପାଟିରୁ ଖସିଗଲା।
ଠିକ୍ ଅଛି, ୟା ଉପରେ ନଜର ରଖ, କିଛି ତ ଗଡ଼ବଡ଼ ଅଛି। ଆଚ୍ଛା, ମାର୍କେଟରେ ଏମିତି କିଏ ଅଛି କି ଯାହା ସହିତ ରୀନା ମିଶିବାକୁ ଯାଏ, ତା ସାଙ୍ଗ ବା କିଏ ଚିହ୍ନା ଲୋକ?
ନାଇଁ, ସେମିତି କେହି ସମ୍ପର୍କୀୟ ନାହାନ୍ତି। ହେଲେ ମୁଁ ଜାଣିପାରୁନି ସେ କାହିଁକି କୁଆଡ଼େ ଚାଲିଗଲା।
ଦେଖନ୍ତୁ, ଆପଣ ଆମକୁ ଲୁଚିବା ପାଇଁ ଚେଷ୍ଟା କରନ୍ତୁନି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଝିଅ ଫେରି ଆସୁ, ତ ପ୍ଲିଜ୍ ଆମକୁ ସତ କଥାଟା କହିଦିଅନ୍ତୁ।
ଆଚ୍ଛା, ଏମିତି କିଏ ଅଛି କି ଯାହାକୁ ଆପଣ ସନ୍ଦେହ କରୁଛନ୍ତି?
ହଁ, ଅଛି।
ତା ବିଷୟରେ ମୋତେ କାହିଁ ପଚାରୁଛନ୍ତି? ତା ଛଡ଼ା ତା ସହିତ ମୋର ସମ୍ପର୍କ କ'ଣ?
ଆଇନ ଅନୁସାରେ ଏବେ ବି ତମ ଡିଭୋର୍ସ ହେଇନି।
ଏବେ ବି ସେ ତମ ସ୍ତ୍ରୀ। ତମ ସ୍ତ୍ରୀ ନିଖୋଜ ଅଛି, ଅନ୍ତତଃ ତମକୁ ପଚାରିବୁନି ତ ଆଉ କାହାକୁ ପଚାରିବୁ?
ଏଇ, ତୋତେ ଯେତିକି ପଚରା ହେଉଛି ସେତିକିର ଉତ୍ତର ଦେ, ବେଶୀ ବଢ଼ି ବଢ଼ି କଥାବାର୍ତ୍ତା କରନା। ଆଚ୍ଛା, ତୁ ତା ସହ ଶେଷ ଥର କେବେ ମିଶିଥିଲୁ?
ମୋର ଠିକରେ ମନେ ପଡ଼ୁନି। ତା ଛଡ଼ା ତା କଥା ପଚାରି ମୋତେ ଟେନସନ୍ କାହିଁ ଦେଉଛନ୍ତି? ଓ ଓ।
ଏବେ ଠିକ୍ ମନେ ପଡ଼ିବ ତ? ସତ ସତ କହ, ନୈନା ସହିତ ତୁ କେବେ ମିଶିଥିଲୁ?
ବୋଧେ ଗୋଟେ ମାସ ପୂର୍ବରୁ।
ଦେଖ, ମୋର ଡିଭୋର୍ସ ଯେମିତି ହେଲେ ବି ଦରକାର।
ନାଇଁ ନା, ମୋତେ ଟିକେ ବୁଝିବାକୁ ଚେଷ୍ଟା କର, ଆମର ଗୋଟେ ଝିଅ ଅଛି।
ସେସବୁ ମତେ କିଛି ବି ଫରକ ପଡ଼େନି।
ତାହେଲେ ଠିକ୍ ଅଛି, ମୋ ଉତ୍ତର ବି ଶୁଣିନିଅ। ମୁଁ ଡିଭୋର୍ସ ଦେବିନି ମାନେ ଦେବିନି।
ହିମାଂଶୁ, ମୋ କଥା ଶୁଣ। ହିମାଂଶୁ, ହିମାଂଶୁ।
ଆଚ୍ଛା, ମାସେ ତଳୁ ତମେ ତାଙ୍କୁ ଭେଟିଥିଲ। ଆଚ୍ଛା, ଇଏ କିଏ? ୟାଙ୍କ ପରିଚୟଟା ଜାଣିପାରେ କି?
ଇଏ ଆମେ ଏକାଠି ରହୁଛୁ।
ଆଚ୍ଛା, ଇଏ ବି କ'ଣ ତମ ଭଳି ବିବାହିତା? ହଉ ଠିକ୍ ଅଛି, ଛାଡ଼। ତମେ ଏଇ ଗତ 24 ଘଣ୍ଟା ହେଲା କୋଉଠି ଥିଲ ଆଉ କ'ଣ କରୁଥିଲ ତାର ସବୁ ଡିଟେଲ୍ସ ଆମକୁ ଦରକାର।
ସାର୍, 2 ଦିନ ହେଲାଣି ମୁଁ ଘରେ ଥିଲି, ବାହାରକୁ ବାହାରିନି।
କ'ଣ ୟାଙ୍କ ସହିତ ରହୁଛ?
ହଁ ସାର୍।
କ'ଣ ମ୍ୟାଡ଼ାମ୍, ଠିକ୍ ତ?
ହଁ ସାର୍, ଠିକ୍ କଥା। ସେ 2 ଦିନ ହେଲା ଘରେ ଥିଲେ।
ମ୍ୟାଡ଼ାମ୍, ଏ ହିମାଂଶୁ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଲୋକ। ଗୋଟେ ପର ଝିଅ ସହିତ ଘରେ ରହିପାରୁଛି, ଅଥଚ ନିଜ ସ୍ତ୍ରୀକୁ ଡିଭୋର୍ସ ଦେଇପାରୁନି।
ହଁ ଶୁଣ, ତାର ସବୁ ତଥ୍ୟ ମୋର ଦରକାର।
Yes madam. Hello, what? Oh my God. ଠିକ୍ ଅଛି।
ହଠାତ୍ କୁଆଡ଼େ ନିଖୋଜ ହେଇଯାଇଥିଲା ନୈନା। ନୈନା ଦିନ ସାରା ପାର୍ଲର ଯାଇନଥିବା କହୁଥିଲା ବ୍ୟୁଟିସିଆନ୍ ସୋନିକା। ସେପଟେ ନୈନାର ସ୍ୱାମୀ ହିମାଂଶୁ ପାଖରେ ବି ନୈନା ନଥିଲା। ତେବେ ହିମାଂଶୁ ପାଖରେ ଆଉ ଜଣେ ମହିଳାକୁ ଦେଖିବା ପରେ ହିମାଂଶୁ ଉପରେ ସନ୍ଦେହ ହେଇଥିଲା ପୋଲିସର। ତେବେ ପ୍ରକୃତରେ କିଏ ମିଛ କହୁଥିଲା, ବ୍ୟୁଟିସିଆନ୍ ସୋନିକା ନା ସ୍ୱାମୀ ହିମାଂଶୁ? ପ୍ରକୃତରେ କ'ଣ ଘଟିଥିଲା ନୈନା ସହ?
ମ୍ୟାଡ଼ାମ୍, ସକାଳୁ ସନ୍ଧ୍ୟା ଯାଏଁ ଗେଟ୍ ଛାଡ଼ି ମୁଁ କୁଆଡ଼େ ଯାଇନି। ଆଉ ଯଦି ନୈନା ମ୍ୟାଡ଼ାମ୍ ଏପଟେ ଯାଇଥାନ୍ତେ ତାହେଲେ ମୁଁ ନିଶ୍ଚୟ ଦେଖିଥାନ୍ତି।
ମିଷ୍ଟର ବିଶାଳ, ଏ ବିଲ୍ଡିଂ ପୁରା ସର୍ଚ୍ଚ କର।
ଚାଲନ୍ତୁ ମ୍ୟାଡ଼ାମ୍।
ଶୁଣ, ତମେ ସେପଟ ଦେଖ, ମୁଁ ଏପଟ ଦେଖୁଛି।
Yes madam. Madam.
Oh my God.
କିଏ ତତେ ଏମିତି ମାରିଲା କିଲୋ? ମୁଁ ଏବେ କଣ କରିବି ଲୋ ଧନ?
ମ୍ୟାଡ଼ାମ୍, ଛାତ ଉପର ଡୋରଟା ସଦାବେଳେ ଖୋଲା ରୁହେ, କେବେ ବି ବନ୍ଦ ହୁଏନି।
ମ୍ୟାଡ଼ାମ୍, ଯାହା ଲାଗୁଛି ତା ଦେହରେ ଏପର୍ଯ୍ୟନ୍ତ ସୁନା ଗହଣା ବି ଅଛି ନା ତା ଦେହରେ କୌଣସି ଦାଗ ବି ଅଛି। ତାମାନେ ଏଇଟା ତ ଲୁଟ୍ ନୁହଁ, ତା ଛଡ଼ା ଏଇଟା ଦୁଷ୍କର୍ମ ବି ନୁହଁ।
କିନ୍ତୁ ତା ମୋବାଇଲଟା ଗାୟବ ଅଛି।
ମ୍ୟାଡ଼ାମ୍, ମୋତେ ଯାହା ଲାଗୁଛି ବିଲ୍ଡିଂ ବାହାରର ଲୋକ କେହି ମର୍ଡ଼ର କରିନାହାନ୍ତି, ଏ ବିଲ୍ଡିଂର ଲୋକ କେହି ମର୍ଡ଼ର କରିଛନ୍ତି।
ଆଇ, ମା କୁଆଡ଼େ ଗଲା? କେତେବେଳେ ଫେରିବ?
ତୋ ମା ଆଉ ଫେରିବନି ଲୋ ରାଣୀ, କେବେ ଫେରିବନି, କେବେ ଫେରିବନି।
ମ୍ୟାଡ଼ାମ୍, ସକାଳ 7ଟାରୁ ମୋ ଡ୍ୟୁଟି ଆରମ୍ଭ ହୋଇଯାଏ। ମୁଁ ଆସିଲେ ରାତି ସିକ୍ୟୁରିଟି ଯାଏ, ଆଉ କିଛି ସମୟ ମୁଁ ଡ୍ରେସ୍ ଚେଞ୍ଜ କରେ। ସେତିକିବେଳେ ଯଦି କିଏ ଯାଇଥିବ ମ୍ୟାଡ଼ାମ୍।
ଆଚ୍ଛା ଠିକ୍ ଅଛି, ଏଠି ଯେଉଁ CCTV ଲାଗିଛି ତାର ଫୁଟେଜ୍ ଚେକ୍ କରିବା ଚାଲ।
ଆଜ୍ଞା, CCTVଟା ଖରାପ ଅଛି, ସେଥିପାଇଁ କମ୍ପାନୀକି ଯାଇଛି ଏବେ।
ଆଚ୍ଛା, ନୈନା ବିଷୟରେ ଏମିତି କିଛି ଜାଣିଛ କି ଯାହା ତମକୁ ଅଜବ ଲାଗୁଥିବ?
ନା ମ୍ୟାଡ଼ାମ୍, ସେମିତି କିଛି ନଜରକୁ ଆସିନି।
ମ୍ୟାଡ଼ାମ୍, ନୈନା ମ୍ୟାଡ଼ାମ୍ ବହୁତ ଭଲ, କିନ୍ତୁ ତାଙ୍କ ସ୍ୱାମୀଟା ଭାରି ଖରାପ। ଏଇ 4 ଦିନ ପୂର୍ବରୁ ଆସିକି ପୁରା ଏଠି ହୋ ହଲ୍ଲା କରୁଥିଲା।
ହିମାଂଶୁ, ମୋ ହାତ ଛାଡ଼। ହିମାଂଶୁ, ଏଠି ଲୋକ ଦେଖୁଛନ୍ତି। ମୁଁ ତମକୁ କେତେ ଥର କହିବି ଏଠିକି ଆସି କେମିତି ହୋ ହଲ୍ଲା କରନି, ଏମିତି ପାଟିତୁଣ୍ଡ କରନି। ମୁଁ ତମକୁ ହାତ ଯୋଡୁଛି ହିମାଂଶୁ, ଏଠୁ ଚାଲିଯାଅ ପ୍ଲିଜ୍।
ମତେ ଖାଲି ଗୋଟିଏ କଥା କୁହ, ମତେ ମୋ ଝିଅ ଦବ ନା ନାହିଁ?
ତମର ଝିଅ ଦରକାର ତ? ତମ ଝିଅ ଦରକାର ତ? ତାହେଲେ ଯାଅ, ଆଗ 50 ଲକ୍ଷ ଟଙ୍କା ଯୋଗାଡ଼ କରିକି ଆଣ, ତାପରେ ତମ ଝିଅ କଥା ଚିନ୍ତା କରିବ।
ଏଠି ତୁ ଏତେ ନୀଚ ସ୍ତ୍ରୀ ବୋଲି ମୁଁ ଜାଣିନଥିଲି। ସେ ଟଙ୍କା ପାଇଁ ତୁ ଏତେ ଏତେ ତଳୁ ଖସି ଯାଉଛୁ। ମୁଁ ଯାଉଛି, 50 ଲକ୍ଷ ଟଙ୍କା ଯୋଗାଡ଼ କରି ଆଣିବି। ମତେ ମୋ ଝିଅ ଦରକାର।
ହଉ, ଠିକ୍ ଅଛି।
କିନ୍ତୁ ମ୍ୟାଡ଼ାମ୍, ସେ ହିମାଂଶୁ ତ କହିଥିଲା ସେ ମାସେ ତଳେ ନେନାକୁ ଭେଟିଥିଲା ବୋଲି।
ହୁଁ, ତାକୁ ଆଉ ଥରେ ଜେରା କରିବାକୁ ପଡ଼ିବ। ହଁ ଶୁଣ, ତା ମାଆକୁ ବି ଥାନାକୁ ଡକାଅ।
Yes madam. Madam, postmortem report. Madam, postmortem report ଅନୁସାରେ ନେନାର ମୁଣ୍ଡରେ ଆଘାତ ଲାଗିବାରୁ ତାର ଡେଥ୍ ହେଇଯାଇଛି। ଲୁହା ପାଇପ୍ କିମ୍ବା ଲୁହା ରଡ଼୍ରେ ତା ମୁଣ୍ଡକୁ ଦୁଇଥର ଆଘାତ କରାହେଇଛି।
ହେଲେ ଆମକୁ ତ ସେମିତି ଛାତ ଉପରୁ କିଛି ମିଳିନି।
ମ୍ୟାଡ଼ାମ, ମୋ ଝିଅକୁ କିଏ ମାରିଦେଲା ମ୍ୟାଡ଼ାମ?
ବସନ୍ତୁ। ଆଚ୍ଛା, ମୋହନ ଆଉ ଆପଣଙ୍କ ଝିଅ ଭିତରେ କିଛି ସମ୍ପର୍କ ଥିଲା କି? ଲୋକମାନେ ଅନେକ କଥା କହୁଛନ୍ତି।
ଲୋକମାନେ ତ ଅନେକ କଥା କହିବେ ମ୍ୟାଡ଼ାମ, ହେଲେ ସେ ଏକା ଥିଲା, ସବୁ କାମ ଏକା ଏକା କରୁଥିଲା। ଲୋକମାନେ କମେଣ୍ଟ କରି ତାର ମଜା ଉଡ଼ାଉଥିଲେ ଆଉ ତାକୁ ବଦନାମ କରୁଥିଲେ ମ୍ୟାଡ଼ାମ।
ଆଚ୍ଛା, ହିମାଂଶୁ 4 ଦିନ ଆଗରୁ ଆସିଥିଲା, କିଛି ଝଗଡ଼ା କରୁଥିଲେ କି?
ହଁ ମ୍ୟାଡ଼ାମ, ସେ ଆସିଥିଲା, ମୋ ଝିଅକୁ ବହୁତ ଟର୍ଚର କରୁଥିଲା ମ୍ୟାଡ଼ାମ।
ଏ ନୈନାକୁ ନେଇ ଯେଉଁ ଷ୍ଟୋରି କ୍ରିଏଟ୍ କରାଯାଇଛି, ତା ଭିତରେ ଯେ କେତେ ସତ୍ୟତା ଅଛି ଆମକୁ ଖୋଜି ବାହାର କରିବାକୁ ପଡ଼ିବ।
ଭଲ ହେଇଛି ସେ ମରିଛି। ମୁଁ ଯେମିତି ଚାହୁଁଥିଲି ସେ ସେମିତି ମରିଛି। ଯାହା ହଉ, ଭଗବାନ ମୋ ଡାକ ଶୁଣିଲେ।
ଓହୋ, ଆରେ ଭଗବାନଙ୍କୁ ଟିକେ ଡର। ଆରେ ମଲା ପରେ ତାକୁ ଟିକେ ଛାଡ଼ିଦିଅ।
ସେ କ'ଣ ମୋତେ ଛାଡ଼ିଥିଲା? ମୁଁ ତା ପାଇଁ କେତେ ଅପମାନ ସହିଛି।
ଓହୋ, ତମେ ଟିକେ ଚୁପ୍ କର, ସେ ଆଉ ନାହିଁ।
ସିଏ ସିନା ନାହିଁ, ତାଙ୍କ ମା ଝିଅଙ୍କୁ ଶୀଘ୍ର ଘରୁ ବାହାର କର।
ଖବରଦାର, ଖବରଦାର, ତାଙ୍କ ବିଷୟରେ ଯଦି ଆଉ ଥରେ କହିଛ। ଆରେ ତାଙ୍କୁ ଏ ସମୟରେ ଯଦି କିଛି କହିବା ତାହେଲେ ପୋଲିସ ଆସି ସିଧା ଆମକୁ ଧରିବ।
ପ୍ରକୃତରେ ନୈନାକୁ ମାରିଲା କିଏ? ଜୀବନ ରାସ୍ତାରେ ଚାଲୁ ଚାଲୁ ନିଜ ପାଇଁ ଅନେକ ଶତ୍ରୁ ତିଆରି କରିସାରିଥିଲା ନୈନା। ପ୍ରଥମେ ପୋଲିସର ସନ୍ଦେହ ବଳୟରେ ଥିଲେ ଦୁଇ ଜଣ, ବ୍ୟୁଟିସିଆନ୍ ସୋନିକା ଦାସ ଆଉ ସ୍ୱାମୀ ହିମାଂଶୁ। ଏବେ ଆଉ ଦୁଇଟି ନୂଆ ଚରିତ୍ର ଆସିଯାଇଥିଲେ ସନ୍ଦେହ ବଳୟକୁ, ଫ୍ଲାଟ୍ ମାଲିକ ମୋହନ ଆଉ ତାଙ୍କ ପତ୍ନୀ ଜ୍ୟୋତ୍ସ୍ନା। ତେବେ ପ୍ରକୃତ ହତ୍ୟାକାରୀ କିଏ? କାହିଁକି ହତ୍ୟା କରାଯାଇଥିଲା ନୈନାକୁ? ପୋଲିସ କ'ଣ ଏ ହତ୍ୟା ରହସ୍ୟର ପର୍ଦ୍ଦାଫାଶ କରିପାରିଲା?
ମରିଗଲି, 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 ମରିଗଲି। ସାର୍, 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 କହୁଛି କହୁଛି, ମୁଁ ଭୁଲି ଯାଇଥିଲି କହିବାକୁ। ସେଦିନ ମଦ ପିଇ ମୁଁ ତା ଘରକୁ ରାତିରେ ଯାଇଥିଲି।
ତା ଘରକୁ ଯାଇଛୁ ଆଉ ତା ସହିତ ଝଗଡ଼ା ବି କରୁଛୁ ଆଉ ତାକୁ ଧମକ ବି ଦେଇଛୁ, ଏକଥା ମନେ ଅଛି ନା ଭୁଲିଗଲୁଣି?
ଭୁଲିବି କାହିଁ ମ୍ୟାଡ଼ାମ, କ'ଣ ଗୋଟେ ରାଗରେ କହିଦେଇଥିଲି। ହେଲେ ଯାହା କହିଛି କିଛି ଭୁଲ କହିନି। ସେ ସେମିତିକା ସ୍ତ୍ରୀ ଥିଲା, ପଇସା ପାଇଁ ସେ କିଛି ବି କରିପାରୁଥିଲା, କିଛି ବି। କେତେ ଲୋକଙ୍କ ସାଙ୍ଗେ ତା ସମ୍ପର୍କ ଯେ ତାର ହିସାବ ନାହିଁ।
ଭାଇ, କାହା ସହିତ ସମ୍ପର୍କ ଥିଲା?
ମୋତେ ଯଦି ଆପଣ ବିଶ୍ୱାସ କରୁନାହାନ୍ତି, ଯାଉନାହାନ୍ତି ସେ ବିଲ୍ଡିଂରେ ଥିବା ଲୋକଙ୍କୁ ପଚାରିବେ।
କ'ଣ ମୋହନ ବାବୁ, ମୁଁ ତ ଏତେ କଷ୍ଟ ପ୍ରଶ୍ନ ପଚାରିନି, କିଛି କହୁନାହାନ୍ତି କାହିଁକି?
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଜଣେ ଘର ମାଲିକ, ଆଉ ତା ଛଡ଼ା ସେ ମୋ ଫ୍ଲାଟ୍ରେ ଭଡ଼ା ରହୁଥିଲା। ତା ମୋ ମଧ୍ୟରେ ଏତିକି ସମ୍ପର୍କ।
କିନ୍ତୁ ଲୋକମାନେ ତ ଅଲଗା କିଛି କହୁଛନ୍ତି।
ଲୋକମାନେ ବହୁତ କିଛି କହିପାରନ୍ତି, କିନ୍ତୁ ସତ୍ୟଟି ହେଲା ତାଙ୍କ ମୋ ମଧ୍ୟରେ କିଛି ସମ୍ପର୍କ ହିଁ ନଥିଲା।
ପୁରା କଥା କହିଦେଉନ, ଏତେ ଲୁଚଉଛ କ'ଣ ପାଇଁ? ମ୍ୟାଡ଼ାମ, ମୋ ସ୍ୱାମୀ ଉପରେ ସେ ନଜର ପକାଉଥିଲା।
କ'ଣ ମୋହନ ବାବୁ, ତମେ ଗୋଟେ କଥା, ତମ ସ୍ତ୍ରୀ ଗୋଟେ କଥା, କିଛି ତ ଦୁର୍ବଳତା ଅଛି ତମର।
ଦେଖନ୍ତୁ ମ୍ୟାଡ଼ାମ, ମରିଯାଇଥିବା ଝିଅକୁ ମୁଁ କାହିଁକି ବଦନାମ କରିବି? ଆଉ ତା ଛଡ଼ା ସତ୍ୟଟି ହେଲା ତା ମୋ ମଧ୍ୟରେ କିଛି ସମ୍ପର୍କ ହିଁ ନଥିଲା।
ମ୍ୟାଡ଼ାମ୍, ସେତେବେଳେ ମୁଁ ଆପଣଙ୍କୁ କିଛି କହିପାରିନଥିଲି। ମୋହନ ବାବୁଙ୍କ ସ୍ତ୍ରୀ ନୈନା ଦିଦିଙ୍କ ପରିବାର ଲୋକଙ୍କୁ ବହୁତ ହଇରାଣ କରୁଥିଲା।
ଆଚ୍ଛା, ନୈନା ମ୍ୟାଡ଼ାମଙ୍କ ସହିତ ତାଙ୍କର କି ଶତ୍ରୁତା ଥିଲା?
ମୋହନ ବାବୁଙ୍କର ନୈନା ଦିଦି ସହ ସମ୍ପର୍କ ଥିଲା ବୋଲି ସେ ସନ୍ଦେହ କରିଥିଲେ, ଆଉ ସେଇଥିପାଇଁ ତାଙ୍କୁ ଗାଳିଗୁଲଜ କରୁଥିଲେ।
ମ୍ୟାମ୍, ଏଇଟା ମୋହନର ବ୍ୟାଙ୍କ ଷ୍ଟେଟମେଣ୍ଟ। ମ୍ୟାଡ଼ାମ୍, ନେନା ଆକାଉଣ୍ଟରୁ ମୋହନ ଆକାଉଣ୍ଟକୁ ଲକ୍ଷେ ଟଙ୍କା ଟ୍ରାନ୍ସଫର୍ କରାହେଇଛି। ଧରନ୍ତୁ ଏଇଟା ସିକ୍ୟୁରିଟି ମନି, ହେଲେ ପରେ ଏଇ ଆକାଉଣ୍ଟରେ 3 ମାସ ଧରି କିଛି ବି ଟ୍ରାଞ୍ଜାକ୍ସନ୍ ହେଇନି।
ଏଥିରେ ସନ୍ଦେହ କରିବାର କ'ଣ ଅଛି?
ସନ୍ଦେହ କରିବାର ଅଛି ମ୍ୟାଡ଼ାମ୍। ପ୍ରଥମେ ନେନା ଆକାଉଣ୍ଟରୁ ମୋହନ ଆକାଉଣ୍ଟକୁ ଲକ୍ଷେ ଟଙ୍କା ଟ୍ରାନ୍ସଫର୍ କରାହେଲା, ପରେ ପୁଣି ସେଇ ଟଙ୍କା ମୋହନ ନେନା ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଇଛି। ତାମାନେ ସେ କୌଣସି ସିକ୍ୟୁରିଟି ମନି କି 3 ମାସର ଭଡ଼ା ଦେଇନାହିଁ। ତାହେଲେ ମୋହନ ସେ ଟଙ୍କା ଫେରିଦେଲା କ'ଣ ପାଇଁ?
ଏଇଟା ହିଁ ଆମକୁ ସନ୍ଦେହରେ ପକାଉଛି। ହେଲେ ମୋହନ ନୈନାକୁ ଏତେ ଦୟା କଲା କାହିଁକି?
ମ୍ୟାଡ଼ାମ୍, ହ୍ୟାଲୋ, ହଁ ଠିକ୍ ଅଛି, ମୁଁ ଆସି ପହଞ୍ଚୁଛି। ମ୍ୟାଡ଼ାମ୍, ସିକ୍ରେଟ୍ ସୋର୍ସରୁ ଫୋନ୍ ଥିଲା, ମୋତେ ବି ଯିବାକୁ ପଡ଼ିବ।
ଓକେ, ଠିକ୍ ଅଛି, ତମେ ଏବେ ଆସିପାର।
Yes ma'am.
ଏବେ ଚମକିଲେ ଆଉ କିଛି ବି ଲାଭ ହେବନି। ସବୁ ସତ କଥା ଭଲରେ ଭଲରେ କହିବ ନା ମୁଁ ଲେଡି କନେଷ୍ଟବଳକୁ ଡାକିବି?
ନା ସାର୍, ମୋର କିଛି ଦୋଷ ନାହିଁ। ସେଦିନ ଆପଣଙ୍କୁ ମୁଁ ମିଛ କହିଥିଲି, ଆଉ ସେଇଥିପାଇଁ ହିମାଂଶୁ ବାବୁ ମୋତେ ଟଙ୍କା ଦେଇଥିଲେ। ଟଙ୍କା ନେଇ ଧନ୍ଦା କରିବା ତ ମୋ କାମ ବାବୁ।
ବାସ୍, ଏବେ ଯଦି ତମେ ସତ ସତ ନ କହିବ ତାହେଲେ ଟଙ୍କା ନେବା ପାଇଁ ତମେ ଆଉ ବାହାରେ ରହିବନି, ସିଧା ଜେଲକୁ ଯିବ।
ବାବୁ, ମୋର ଭୁଲ ହେଇଛି। ମୁଁ ସତରେ ସେଦିନ 2 ଦିନ ତାଙ୍କ ଘରେ ଥିଲି।
ଆଉ ହିମାଂଶୁ, ସିଏ ବି କ'ଣ ଘରେ ଥିଲା?
ନା ସାର୍, ସେଦିନ ମୋତେ 9ଟା ବେଳେ ଛାଡ଼ିଦେଇ ଘରୁ ବାହାରି ଗଲେ, ସନ୍ଧ୍ୟାବେଳେ ଫେରିଲେ, ଆଉ ମୋବାଇଲ ବି ଘରେ ଛାଡ଼ି ଦେଇ ଚାଲି ଯାଇଥିଲେ। କହିଥିଲେ ଯିଏ ଫୋନ୍ କରିବ ମୁଁ ବାଥରୁମ୍ରେ ଅଛି ବୋଲି କହିଦେବୁ। ମୁଁ ସବୁ ଟଙ୍କା ଲୋଭରେ କରିଛି ସାର୍।
ମ୍ୟାଡ଼ାମ୍, କେବଳ ମଣିଷ ପଣିଆ ଯୋଗୁଁ ମୁଁ ତାକୁ ଟଙ୍କା ହେଲ୍ପ କରିଥିଲି। ଆଉ ତା ଛଡ଼ା ଆଉ ତାର ପାର୍ଲର କାମରେ କିଛି ଟଙ୍କା ଦରକାର ଥିଲା, ସେ କେଉଁଠି ଆରେଞ୍ଜ କରିପାରିନଥିଲା।
ଆଉ ସେ ସିକ୍ୟୁରିଟି ପଇସା ଫେରେଇଥିଲ କାହିଁକି?
ମ୍ୟାଡ଼ାମ୍, ତାର କିଛି ଆଉ ପଇସା ଦରକାର ଥିଲା, ସେଥିପାଇଁ ତାକୁ ସିକ୍ୟୁରିଟି ଟଙ୍କା ଫେରେଇଥିଲି। ମ୍ୟାଡ଼ାମ୍, ଟଙ୍କା ଦେବା କ'ଣ କ୍ରାଇମ୍?
ମ୍ୟାଡ଼ାମ୍, ସେ ହିମାଂଶୁ ଆମକୁ ମିଛ କଥା କହିଥିଲା। ତା ସହିତ ଥିବା କଲ୍ ଗାର୍ଲ ମୋତେ ସବୁ ସତ କଥା କହିସାରିଛି।
ତା କଥା ତ ଆମେ ବୁଝିବା, ହେଲେ ସେ ପାର୍ଲର ଲେଡି ସୋନିକା ପାଖକୁ ଆଉଥରେ ଆମକୁ ଯିବାକୁ ପଡ଼ିବ।
ନା ନା ମ୍ୟାଡ଼ାମ୍, ପାର୍ଲରରେ କେବେ ଏତେ ଟଙ୍କା ଦରକାର ପଡ଼ିନି, ମୁଁ ତ ନିଶ୍ଚୟ ଜାଣିଥାନ୍ତି।
ଆଚ୍ଛା, ଏ ଚେନ୍ଟା ନୂଆ କିଣିଛ ନା କ'ଣ? ଖୁବ୍ ଭଲ ଲାଗୁଛି।
ହଁ ମ୍ୟାଡ଼ାମ୍, କାଲି କିଣିଛି, ହେଲେ ନିଜ ପଇସାରେ। ଏଥିରେ ଚେନ୍ର କିଛି ସମ୍ପର୍କ ନାହିଁ।
ମୁଁ କେତେବେଳେ କହିଲି? ମୋତେ ଟିକେ ସେ CCTV ଫୁଟେଜଟା ଦେଖେଇବ ତ।
ଠିକ୍ ଅଛି ମ୍ୟାଡ଼ାମ୍, ଆସନ୍ତୁ।
ପଜ୍ ମାର। ଇଏ କିଏ? ଇଏ ନେନାକୁ କାଇଁ ବାଡ଼ଉଛି?
ମୁଁ ଜାଣିନି ମ୍ୟାଡ଼ାମ୍।
ଆଚ୍ଛା, ସେ ଦିନଠୁ ଆଜି ପର୍ଯ୍ୟନ୍ତ ସେ ଅନ୍ୟ ଭିଜୁଆଲ ବାଲା କିଏ ଡିଲିଟ୍ ମାରିଛି ତମେ ଜାଣିଛ?
ମୁଁ ସେସବୁ କିଛି ଜାଣିନି ମ୍ୟାଡ଼ାମ୍, ମୋତେ ଏସବୁ ବିଲକୁଲ ଆସେନି। ମୋତେ ପ୍ଲିଜ୍ ଏସବୁ ଭିତରୁ ପଶାନ୍ତୁନି।
ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଦେଖିବା ପରେ ଫ୍ଲାଟ୍ ମାଲିକ ମୋହନ ଆସିଯାଇଥିଲା ପୋଲିସର ସନ୍ଦେହ ବଳୟକୁ। ନୈନାର ସ୍ୱାମୀ ହିମାଂଶୁର ମିଛ ବି ଧରା ପଡ଼ିଯାଇଥିଲା। ଆଉ ଏବେ ପାର୍ଲରର CCTV footage ଦେଖିବା ପରେ ବ୍ୟୁଟିସିଆନ୍ ସୋନିକା ଯେ ମିଛ କହୁଛି ଏକଥା ବି ପ୍ରମାଣିତ ହୋଇଯାଇଥିଲା। ତେବେ CCTV ଫୁଟେଜରେ ଥିବା ସେ ଯୁବକ ଜଣଙ୍କ କିଏ? ଚାରିପାଖରେ ଥିବା ଷଡ଼ଯନ୍ତ୍ରର ଚକ୍ରବ୍ୟୁହରେ ଫସି ଯାଇଥିଲା ସୋନିକା। ତେବେ ପ୍ରକୃତ ହତ୍ୟାକାରୀ ଏବେ ବି ଥିଲା ପରଦା ଆଢ଼ୁଆଳରେ।
ଛାଡ଼ ରାନୀକି, ଛାଡ଼ ତାକୁ। କୁଆଡ଼େ ତମେ ନେଇଯାଉଛ? ତାକୁ ଛାଡ଼ି ଦିଅ।
ମୋ ଆଗରୁ ଉଠ। ରାନୀ ହଉଛି ମୋ ଝିଅ, ମୁଁ ତାକୁ ସାଙ୍ଗରେ ନେଇକି ଯିବି।
ମୋ ଝିଅ ମରିଗଲା ବୋଲି ତମେ କଣ ତାକୁ ମୋଠୁ ନେଇକି ପଳେଇ ଯିବ? ରାନୀ ମୋ ଜୀବନ, ମୁଁ ତାକୁ ଛାଡ଼ିକି ବଞ୍ଚି ପାରିବିନି। ଯାହାହେଲେ ସେ ମୋ ଝିଅ, ନୈନାର ଝିଅ।
ଶୁଣ, ନୈନା ବାହା ହେଲା ପରେ ରାନୀ ଜନ୍ମ ହେଇଛି, ତେଣୁ ରାନୀ ହଉଛି ମୋ ଝିଅ। ଛାଡ଼ ତାକୁ।
ମୁଁ ତାକୁ ଛାଡ଼ିବିନି ନା।
ଉଠ ମୋ ଆଗରୁ।
କ'ଣ ଚାଲିଛି ଏଠି? ଦାଦାଗିରି?
ନାଇଁ, ମୁଁ ରାନୀକି ନବାକୁ ଆସିଥିଲି।
ନବାକୁ ଆସିଛୁ? ଏଇ ବୁଢ଼ୀ ଲୋକଟାକୁ ମାରି ତୁ ଏଠି ନବାକୁ ଆସିଥିଲୁ?
ନାଇଁ ସାର୍,
ଏକଦମ ଚୁପ୍। ଥାନାକୁ ଚାଲ, ବାକି କଥା ଆମେ ସେଇଠି ହବା।
ନାଇଁ sir, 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 sir.
ଭଲରେ ଭଲରେ ସବୁ ସତ କଥା କହିଦେ।
ମ୍ୟାମ୍, ସେ ତ ନେନା ଦିଦିଙ୍କ ହଜବେଣ୍ଡ ଥିଲା, ଆଉ ନେନା ଦିଦି ହିଁ ମୋତେ ଏକଥା କହିଥିଲେ। ଦିଦିଙ୍କ ଡେଥ୍ ପରେ ବି ସେ ମୋ ପାଖକୁ ଆସିଥିଲା।
ଦେଖ ସୋନିକା, ମୋ କଥା ମାନିଲେ ତମର କିଛି କ୍ଷତି ହେବନି, ବରଂ ମୁଁ ତମକୁ 30,000 ଟଙ୍କା ଦେବି।
ପୋଲିସ ଯଦି ପଚାରେ ମୁଁ କ'ଣ କହିବି?
ତମେ କହିବ CCTV ବିଷୟରେ ମୁଁ କିଛି ଜାଣିନି, କେମିତି ଡିଲିଟ୍ ହେଇଯାଇଛି।
ହେଲେ ଏଥିରେ ଆପଣଙ୍କର ଲାଭ କ'ଣ?
ମୋ ଲାଭ କଥା ଛାଡ଼, ତମ ଲାଭ କଥା ଚିନ୍ତା କର।
ମୁଁ ଲୋଭରେ ପଡ଼ିଯାଇଥିଲି ମ୍ୟାଡ଼ାମ୍, ୟା ବ୍ୟତୀତ ମୁଁ ଆଉ କିଛି ବି ଜାଣିନି।
ସେତିକି ଭିଡ଼ିଓ ରହିଗଲା, ଆଉ ବାକି ତକ ଭିଡ଼ିଓ କେମିତି ଡିଲିଟ୍ ହେଲା?
ମୁଁ ଯେତେବେଳେ ଭିଡ଼ିଓ ଡିଲିଟ୍ କରୁଥିଲି ସେତେବେଳେ ଆପଣ ଆସିଗଲେ ମ୍ୟାଡ଼ାମ୍, ଆଉ ତରବରରେ ସେ ଗୋଟିଏ ଭିଡ଼ିଓ ରହିଗଲା। ମୁଁ ସତ କହୁଛି ମ୍ୟାଡ଼ାମ୍।
ମାରନ୍ତୁନି, ମାରନ୍ତୁନି କହୁଛି। ସେଦିନ ମୁଁ ନୈନାର ଫ୍ଲାଟ୍ ପାଖକୁ ଯାଇଥିଲି, ସାଙ୍ଗରେ 3 ଜଣ ଲୋକ ବି ଥିଲେ।
କ'ଣ ମର୍ଡର କରିବେ? ସେ କଲ୍ ଗାର୍ଲ ତୋ ବିଷୟରେ ସବୁ ସତ ସତ ଆମକୁ କହିସାରିଛି।
ମୁଁ ତାକୁ କିଡନାପ୍ କରିବାକୁ ଯାଇଥିଲି।
ହେଲେ ତାକୁ ମାରିଲୁ କାହିଁକି?
ମ୍ୟାଡ଼ାମ୍, ମୁଁ ସତ କହୁଛି ମ୍ୟାଡ଼ାମ୍, ମୁଁ ତାକୁ ମର୍ଡର କରିନି। ମୁଁ ସେଦିନ ବାହାରେ ତାକୁ ବହୁତ ସମୟ ଅପେକ୍ଷା କରିଥିଲି, ହେଲେ ସେ ବାହାରିଲାନି। ଆଉ ଶୁଣିଲି ସେ ନିଖୋଜ, ଆଉ ଶେଷରେ ଶୁଣିଲି ତାକୁ କିଏ ମର୍ଡର କରିଦେଇଛି।
ଶୁଣ, ୟା ଉପରେ ସେ କିଡ଼ନାପ୍ ପ୍ଲାନିଂର ଚାର୍ଜ ଲଗାଅ। ଏବେ ଆମକୁ ସେ ଦ୍ୱିତୀୟ ସ୍ୱାମୀକି ଟ୍ରାପ୍ କରିବାକୁ ପଡ଼ିବ।
Yes ma'am.
ସବୁ ସତ ସତ କଥା କହ।
କହୁଛି ସାର୍, କହୁଛି ସାର୍। ନୈନା ସହିତ ମୋର ଆଫେୟାର ଥିଲା। ସେ ସବୁବେଳେ ମୋତେ ସନ୍ଦେହ କରୁଥିଲା। ତାପରେ ତ ଆମର ବ୍ରେକଅପ୍ ହେଇଗଲା। ମୋର ନିର୍ବନ୍ଧ ସରିବା ପରେ ମୁଁ ମୋ ଉଡ୍ ସହିତ କଥା ହେଉଥିଲି।
ଆଚ୍ଛା, ତମର ଏଠି ତାହେଲେ ଏଇସବୁ ଚାଲିଛି। ତାମାନେ ତମକୁ ଡେଲି ଡେଲି ନୂଆ ନୂଆ ଝିଅ ଦରକାର?
ନାଇଁ ନାଇଁ ନା, ମୋ କଥା ଟିକେ ଶୁଣ।
ମୁଁ ଏବେ କ'ଣ କରୁଛି ତମେ ଖାଲି ଦେଖ।
ନାଇଁ ନା।
Just wait and watch.
ମୋ କଥା ଟିକେ ଶୁଣ। ନାଇଁ ନା, ନାଇଁ ନା।
ସେଠୁ ରାଗିକି ଆସିବା ପରେ ନୈନା ସେ ଝିଅର ଘରେ ଆମ ରିଲେସନ୍ ବିଷୟରେ ସବୁ କହିଦେଲା ଆଉ ମୋର ବାହାଘର ଭାଙ୍ଗିଗଲା।
ଓହୋ, ସେଇ ରାଗରେ ତୁ ତାକୁ ମାରିଦେଲୁ?
ନାଇଁ ମ୍ୟାଡ଼ାମ୍, ମୁଁ ତାକୁ ମାରିନି। ମୁଁ ତା ପାର୍ଲର ଯାଇଥିଲି, ତାକୁ ଗାଳି କଲି, ଆମ ଭିତରେ ମାରପିଟ ବି ହେଇଥିଲା। ପରେ ଯେତେବେଳେ ତା ମର୍ଡ଼ର କଥା ଶୁଣିଲି, ସେ ଭିଜୁଆଲ୍ ଦେଖିଲି କାଳେ ମୋତେ ସମସ୍ତେ ସନ୍ଦେହ କରିବେ, ସେଥିପାଇଁ ଟଙ୍କା ଦେଇ ସେ ଭିଜୁଆଲ୍ ଡିଲିଟ୍ କରିଦେଲି।
ନୈନାକୁ ମାରିଲା କିଏ? ଦିନକୁ ଦିନ ନୈନା ମର୍ଡର କେସ୍ ଛନ୍ଦି ହେଇ ପଡୁଥିଲା ରହସ୍ୟର ବୁଢ଼ିଆଣୀ ଜାଲରେ। ନୈନାର ମୋବାଇଲ ମିଳିପାରିଲେ ହୁଏତ ମର୍ଡର ବିଷୟରେ କିଛି ସୁରାଗ ପାଇପାରନ୍ତା ପୋଲିସ ଟିମ୍। ତେବେ ମର୍ଡର ସମୟରୁ ମୋବାଇଲ ବି ଗାୟବ ଥିଲା। ତେବେ କ'ଣ ନୈନା ମର୍ଡର କେସ୍ ସବୁଦିନ ପାଇଁ ଲୁଚିଗଲା ରହସ୍ୟର ଅନ୍ଧାରରେ? ତେବେ କ'ଣ ଖସିଗଲେ ଅପରାଧୀ?
ମ୍ୟାଡ଼ାମ୍, ନୈନାର ଫୋନ୍ ମିଳିଗଲା ମ୍ୟାଡ଼ାମ୍।
ଭେରି ଗୁଡ୍, ଏବେ ଆମକୁ ସବୁକିଛି ସୁରାଗ ମିଳିପାରିବ।
ସୁରାଗ ମିଳିଯାଇଛି ମ୍ୟାଡ଼ାମ୍। ଏଇ ମୋବାଇଲରେ ଏମିତି ଗୋଟାଏ ଭିଡ଼ିଓ ଅଛି ଯେଉଁଟା ଆପଣ ଦେଖିବା ନିହାତି ଦରକାର।
ଓ ମାଇ ଗଡ୍, ଇଏ ଏତେ ଶୈତାନ, ମଣିଷ ପଣିଆର କଥା କହୁଥିଲା। ଛି!
ମାରନ୍ତୁନି ମ୍ୟାଡ଼ାମ, ମୋତେ ମାରନ୍ତୁନି। ମୁଁ ତାକୁ ମାରିନି ମ୍ୟାଡ଼ାମ। ତା ପ୍ରତି ମୋର ଦୁର୍ବଳତା ଥିଲା। ଦିନେ ଘର ଭଡ଼ା ଟଙ୍କା ପାଇଁ ତା ଘରକୁ ଯାଇଥିଲି, ଆଉ ତାକୁ ଏକୁଟିଆ ଦେଖିବୁ।
ଛାଡ଼ ମୋତେ।
ହେଲେ ମୋ କଥା ଟିକେ ଶୁଣ, ମୁଁ ତତେ ରାଣୀ କରି ରଖିବି। ହେଲେ ତୋ ସ୍ୱାମୀ ତତେ ଛାଡ଼ି ଦେଇଛି, ଏତେ କଷ୍ଟ କାହିଁ କରୁଛୁ? ହଁ, ମୋ କଥା ଟିକେ ଶୁଣ, ଶୁଣ ମୋ କଥା।
ଛାଡ଼ ମୋତେ, ଛାଡ଼ ମୋତେ।
ସେ ମୋବାଇଲରେ ଭିଡ଼ିଓ ସୁଟିଂ କରିଦେଇଥିଲା, ଆଉ ସେଇ ଭିଡ଼ିଓକୁ ଦେଖି ମୋତେ ବ୍ଲାକମେଲିଂ କରୁଥିଲା। ସେଇଥିପାଇଁ ମୁଁ କହିଥିଲି ମୋ ଫ୍ଲାଟ୍ରେ ଭଡ଼ା ନ ଦେଇ ରହୁ, ଏବଂ ଆଡ଼ଭାନ୍ସ ଟଙ୍କା ବି ତାକୁ ଫେରେଇ ଦେଇଥିଲି। ମୁଁ ତାକୁ ମାରିନି।
ତୁ ମାରିନୁ, ଆମେ ସେ କଥା ଜାଣିଛୁ। ତା ହତ୍ୟାକାରୀ କିଏ ସେ କଥା ବି ଆମେ ଜାଣିଛୁ। କିନ୍ତୁ ତୋ ଅପରାଧର ସଜା ତୋତେ ନିଶ୍ଚୟ ମିଳିବ।
ମ୍ୟାଡ଼ାମ୍, ମିଳିଗଲା।
ଓକେ, ଠିକ୍ ଅଛି।
ସବୁବେଳେ ବାପା ମାଙ୍କ ଝଗଡ଼ା ଦେଖି ମୋ ମୁଣ୍ଡ ଖରାପ ହେଇଯାଉଥିଲା। ସେଦିନ ଛାତ ଉପରେ ବସିଥିଲି, ସେ ଫୋନରେ ଗପି ଗପି ଉପରକୁ ଆସିଲା।
ଆରେ ମୁଁ ଠିକ୍ ଅଛି, ତମେ କେମିତି ଅଛ?
ରୁହ, ତମ ପାଇଁ ଆମ ଘରର ଶାନ୍ତି ନଷ୍ଟ ହେଉଛି, ତମ ପାଇଁ ଆମେ କେତେ ଅପମାନ ସହୁଛୁ।
ତୁ ସେ ବିଷୟରେ କିଛି ବି ଜାଣିନୁ, ଆଉ ତୁ ଜାଣିଲେ ତୋ ମୁଣ୍ଡ ଖରାପ ହେଇଯିବ, ବୁଝିଲୁ? ତୋ ବାପା ମୋ ସାଙ୍ଗରେ ଦୁଷ୍କର୍ମ କରିଛନ୍ତି।
ତମେ ମିଛ କହୁଛ।
ତୁ ସେ ବିଷୟରେ ମତେ ନ ପଚାରିକି ଯା ତୋ ବାପାଙ୍କୁ ପଚାର, ମତେ ନୁହେଁ। ଆରେ ହଁ କୁହ। ନାଇଁ କିଛି ନାହିଁ, ଏମିତି ଜଷ୍ଟ।
ମୁଁ ସତ କହୁଛି, ମୁଁ ତାକୁ ମାରିବା ପାଇଁ ଚାହୁଁନଥିଲି।
ଏକଥା ଯଦି ଆଗରୁ ଭାବିଥାନ୍ତୁ ତାହେଲେ ଏତେଟା ଜୀବନ ନଷ୍ଟ ହୋଇନଥାନ୍ତା।
ନୈନାର ଉଭୟ ବୈବାହିକ ଓ ସାମାଜିକ ଜୀବନ ଧ୍ୱଂସ ହୋଇସାରିଥିଲା। ଜୀବନ ରାସ୍ତାରେ ଚାଲୁ ଚାଲୁ ନିଜ ପାଇଁ ଅନେକ ଶତ୍ରୁ ସୃଷ୍ଟି କରିସାରିଥିବା ନୈନାକୁ ଶେଷରେ ଫ୍ଲାଟ୍ ମାଲିକ ମୋହନଙ୍କ ଝିଅ ରାଗିଣୀ ହାତରେ ଜୀବନ ଦେବାକୁ ପଡ଼ିଥିଲା। ନୈନା ପାଇଁ ଘରେ ଅଶାନ୍ତି ସୃଷ୍ଟି ହେଉଥିବାରୁ ଭୀଷଣ ଭାବେ ରାଗି ଯାଇଥିଲା ରାଗିଣୀ। ନୈନାକୁ ହତ୍ୟା କରିବାକୁ ଚାହୁଁନଥିଲେ ବି ଖୁନି ପାଲଟି ଯାଇଥିଲା ସେ। ଜୀବନ ରାସ୍ତାରେ ଚାଲୁ ଚାଲୁ ଏଭଳି ଅନେକ ସମସ୍ୟା ସାମ୍ନାକୁ ଆସିଥାଏ। ତେବେ ତୁରନ୍ତ ଆଲୋଚନା ମାଧ୍ୟମରେ ଏଭଳି ସମସ୍ୟାର ସମାଧାନ କରିନେବା ଉଚିତ, ନହେଲେ ନୈନା ଭଳି କେତେବେଳେ ଆପଣ ବି କାହାର ଶିକାର ପାଲଟିଯିବେ କହିବା ମୁସ୍କିଲ। ବିଚାର ଆପଣଙ୍କର।